ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କଥା ହେବା ଯେ ଆମେ ଯେଉଁ ପ୍ରଥମ ଭିଡ଼ିଓ ବନେଇଥିଲେ ଯେ ପୋଲ୍ଟ୍ରି ଲିଟରର କ'ଣ କ'ଣ ଆମେ ୟୁଜ୍ କରିପାରିବା, ସେଇଥିରେ ଆମେ ଗୋଟେ ଟପିକ୍ ରଖିଥିଲେ। ଆକୁ ଆମେ ଅଜୟ ଫର୍ଟିଲାଇଜର ହିସାବରେ ବା ଜୈବିକ ସାର ହିସାବରେ ଆମେ ଆକୁ ବ୍ୟବହାର କରିପାରିବା। କିନ୍ତୁ ସେଇଥିରେ ପ୍ରାୟ ଫାର୍ମରଙ୍କର ଗୋଟେ କ୍ୱେଶ୍ଚିନ୍ ରହିଲା ଯେ ୟାକୁ କେମିତି ପ୍ରପର ୟୁଟିଲାଇଜ୍ କରିହେବ, କାରଣ ବହୁତ ଗୁଡ଼ାଏ ଫାର୍ମର ଆକୁ ଜୈବିକ ସାର ହିସାବରେ ୟୁଜ୍ କରିକି ରିଜଲ୍ଟ ଖରାପ ପାଇଛନ୍ତି। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏଇଥିରେ ସମ୍ପୂର୍ଣ୍ଣ ଆଇଡ଼ିଆ ମିଳିବ ଆମେ ପୋଲ୍ଟ୍ରି ଲିଟରକୁ ଜୈବିକ ସାର ହିସାବରେ କେମିତି ବ୍ୟବହାର କରିପାରିବା, କେମିତି ତାକୁ ବିକ୍ରି କରିକି ଆମେ ପଇସା ଇନକମ୍ କରିପାରିବା। ପ୍ରଥମ ଜିନିଷ ହେଉଛି ଯେ ଏଇଥିରେ କ'ଣ କ'ଣ ଅଛି। ଆମେ ତ ପ୍ରଥମ ପାର୍ଟରେ କଥା ହେଇଥିଲେ, ତଥାପି ମୁଁ ଆପଣଙ୍କୁ ଟିକେ କହିଦେଉଛି। ଏଇଥିରେ ବହୁତ ମାତ୍ରାରେ calcium, potassium, carbohydrate, nitrogen, phosphorus and ଜିଙ୍କର ମାତ୍ରା ବହୁତ ମାତ୍ରାରେ ରହୁଛି। ସୋ ଇଏ କେଉଁଠି ନା କେଉଁଠି ଗୋଟେ ସମ୍ପୂର୍ଣ୍ଣ ଜୈବିକ ସାର ହିସାବରେ ଆମେ ଆକୁ ନେଇପାରିବା। କିନ୍ତୁ ୟା ସହିତ ଏଇ କଥାଟା ବି ସତ ଯେ ବହୁତ ଗୁଡ଼ାଏ ଫାର୍ମର ଆକୁ ଜୈବିକ ସାର ହିସାବରେ ବ୍ୟବହାର କରିକିରି ବହୁତ ମାତ୍ରାରେ କ୍ଷତି ପାଇଛନ୍ତି, ସେମାନଙ୍କର ଫସଲ ଖରାପ ହେଇଯାଇଛି। କାରଣ ଇଏ ଅନ୍ୟ ଜୈବିକ ସାରମାନଙ୍କ ଠାରୁ ଇଏ ସମ୍ପୂର୍ଣ୍ଣ ରୂପେ ଅଲଗା। ଆର ଟିକେ ସଂରଚନାଟାକୁ ଆମକୁ ପ୍ରପରଲି ବୁଝିବାକୁ ପଡ଼ିବ। ପ୍ରଥମ ଜିନିଷ ହେଉଛି, ଇଏ ଯେହେତୁ କି ପ୍ରାକୃତିକ ଜୈବିକ ସାର, ୟାକୁ ମାଟିରେ ଡାଇଲ୍ୟୁଟ୍ ହେବା ପାଇଁ ବା ସମ୍ପୂର୍ଣ୍ଣ ରୂପେ ଇଏ ଖତ ହେବା ପାଇଁ ୟାକୁ ଗୋଟେ ସମୟ ଲାଗେ, ଗୋଟେ ପିରିୟଡ଼ ଲାଗେ। ସେତିକି ସମୟ ଆମକୁ ଦେବାକୁ ପଡ଼ିବ। ଆମେ ଯେମିତି ଆଗରୁ କଥା ହେଇଥିଲେ, ଏଇଥିରେ ଯେହେତୁ କି ନାଇଟ୍ରୋଜେନର ମାତ୍ରା ଅଧିକ ରହୁଛି, ସିଏ କେଉଁଠି ନା କେଉଁଠି ମିଥେନ୍ ଗ୍ୟାସ୍କୁ ପ୍ରଡ୍ୟୁସ୍ କରେ। ଆଉ ଏ ମିଥେନ୍ ଗ୍ୟାସ୍ ଯେତେବେଳେ ରିଲିଜ୍ ହୁଏ, ହିଟ୍ ବି ପ୍ରଡ୍ୟୁସ୍ କରେ। ଏ ହିଟ୍ ପ୍ରଡ୍ୟୁସ୍ ହେବା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହୁଏ, ଚାଲନ୍ତୁ ଆମେ ସେ ଜିନିଷଟା ପ୍ରଥମେ ଜାଣିବା। ଫାର୍ମର କ'ଣ ଭୁଲ କରନ୍ତି? କେଉଁଠି ନା କେଉଁଠି ବହୁତ ମାତ୍ରାରେ ଅଧିକ ଆମର ପୋଲ୍ଟ୍ରି ଲିଟରକୁ ନେଇକରି ଗୋଟିଏ ଜାଗାରେ ଗଦା କରିକି ରଖିଦିଅନ୍ତି। ୟା ଦ୍ୱାରା କ'ଣ ହେଉଛି? ଯେଉଁ ହିଟ୍ ଜେନେରେଟ୍ ହେବ, ସିଏ ଉପରକୁ ଯେତିକି ବାହାରିବାକୁ ଚେଷ୍ଟା କରିବ, ତଳକୁ ବି ସେତିକି ଏଫେକ୍ଟିଭ କରିବ। ଆମ ଭିତରେ ଯେଉଁ ବହୁତ ଗୁଡ଼ିଏ ଜିଆ, ଏମିତି ବହୁତ ଗୁଡ଼ିଏ ବିବନ୍ଧକ ଯେଉଁ ଅଛନ୍ତି ମାଟି ଭିତରେ, ଯେଉଁମାନେ ମାଟିକୁ ଉର୍ବର କରିବାରେ, ଏୟାର ପକେଟ୍ କରିବାରେ ସାହାଯ୍ୟ କରନ୍ତି, ସେ ହିଟ୍ ଦ୍ୱାରା ସେମାନେ ମରିଯାଆନ୍ତି ବା ସେ ଏରିଆ ଛାଡ଼ିକିରି ପଳାନ୍ତି। ସେ ଜାଗାଟାରେ ହିଟ୍ ଏତେ ମାତ୍ରାରେ ଅବଜର୍ଭ କରିଦେଇଛି, ଆପଣ ପରବର୍ତ୍ତୀ ସମୟରେ କିଛି ବି ଫସଲ ସେ ଜାଗାରେ ଲଗେଇଲେ ଫସଲ ଜଳିଯାଏ ବା ଫସଲ ଜମାରୁ ହୁଏନି, ଏକଦମ ଛୋଟ ଛୋଟ ହୁଏନି ବୋଲି କହିଲେ ଚଳେ। ଇଏ ଗୋଟେ ଡରରେ ପ୍ରାୟ ଫାର୍ମର ବି ୟାକୁ ଫର୍ଟିଲାଇଜର ହିସାବରେ ବ୍ୟବହାର କରନ୍ତିନି। ଏଣ୍ଡ ପ୍ରକୃତରେ ୟାକୁ କେତିକି ୟୁଟିଲାଇଜ୍ କରିବା କଥା, ତାର ଭାଗମାପ ବି ପ୍ରାୟ ଲୋକ ଜଣାନଥାଉଛି। କିନ୍ତୁ ଯେହେତୁ କି ଏଇଥିରେ ବହୁତ ଗୁଡ଼ାଏ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ଥାନ୍ତି, ବହୁତ ଗୁଡ଼ାଏ ପୁଷ୍ଟିସାର, ସ୍ନେହସାର ବି ଯେହେତୁ କି ଥାନ୍ତି, ଇଏ ସବୁ ଫସଲ ପାଇଁ ଉପଯୋଗୀ ହୋଇପାରିବ। ଆକୁ ଉପଯୋଗୀ କରିବାର ତରିକା କ'ଣ? ଆମେ ଏକର ପିଛା 1.5 ଟନ୍ରୁ 2 ଟନ୍ ମ୍ୟାକ୍ସିମମ୍ ୟୁଜ୍ କରିପାରିବା। ଆକୁ କୌଣସି ଗୋଟିଏ ଜାଗାରେ ଗଦା କରିକି ରଖିବାନି, ଆକୁ ପୁରା ଫାର୍ମ ଏରିଆରେ ବିଞ୍ଚି ଦେଇପାରିବା, ବୁଣି ଦେଇପାରିବା। ବୁଣି ଦେଲା ପରେ ଆପଣ ଯଦି ୟାକୁ କମ୍ ସେ କମ୍ 30ରୁ 35 ଦିନ ସମୟ ଦେଉଛନ୍ତି, ଏଇଥିରେ ଥିବା ହିଟ୍ ଆଣ୍ଡ ଏକ୍ସେସ୍ ଗ୍ୟାସ୍ କେଉଁଠି ନା କେଉଁଠି ସିଏ ବାହାରକୁ ଚାଲିଯିବ ଆଣ୍ଡ ଭଲ ଫର୍ଟିଲାଇଜର ହିସାବରେ ଇଏ କାମରେ ଲାଗିବ। ଆ ସହିତ ଆଉ ଗୋଟେ ଜିନିଷ, ଯେତେବେଳେ ଆପଣ ଆକୁ ବିଲ ଦେହରେ ବିଛି ଦେଉଛନ୍ତି ବା କ୍ଷେତ୍ରରେ ଆପଣ ଯେତେବେଳେ ବିଛି ଦେଉଛନ୍ତି, ତାକୁ ଭଲସେ ହଳ କରିଦିଅନ୍ତୁ। ଟ୍ରାକ୍ଟର ଦ୍ୱାରା ବା ହଳ ଦ୍ୱାରା ଯଦି ଚାଷ କରିଦେଉଛନ୍ତି, ଏ ମାଟି ସହିତ ମିଶିଯିବ ଆଣ୍ଡ ଭଲ ଫର୍ଟିଲାଇଜର ହିସାବରେ ବ୍ୟବହାର ହୋଇପାରିବ। ଅଧିକ କେବେ ବି ବ୍ୟବହାର କରିବେନି, କାରଣ ଏକ୍ସେସ୍ ବ୍ୟବହାର ଦ୍ୱାରା ବି ଆର ରେଜଲ୍ଟ ବହୁତ ଖରାପ ଆସେ। ୟା ସହିତ ଆହୁରି ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି, ଯଦି ଆପଣ ଜୈବିକ ପ୍ରୋସେସରେ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ଥର ଆପଣ ଜୈବିକ କ୍ଷେତ ବ୍ୟବହାର କରିକିରି କୌଣସି ଲାଭ ପାଇପାରିବେ ନାହିଁ। ଯଦି ଲଗାତାର ଆପଣ 3ରୁ 4 ବର୍ଷ ବା 5 ବର୍ଷ ଆକୁ ଯଦି ବ୍ୟବହାର କରୁଛନ୍ତି, ଆପଣଙ୍କର ଯେଉଁ ସଏଲ୍ର ହେଲ୍ଥ, ଯେଉଁ ମାଟିର ସ୍ୱାସ୍ଥ୍ୟ, ସେ ଠିକ୍ ହେଇଯିବ ଆଣ୍ଡ ନ୍ୟାଚୁରାଲି ଜୈବିକ ବିବନ୍ଧନ ହେବାର ଆରମ୍ଭ ହେବ। ଆଉ ଆପଣ ତା ପରବର୍ତ୍ତୀ ସମୟରେ କୌଣସି ଯଦି ବାହାରର ସାର ବା ଇଏ ୟୁରିଆ, ପଟାସ ଏସବୁ ଯଦି ବ୍ୟବହାର ନ କରୁଛନ୍ତି, ତାହେଲେ ଆପଣ ଜୈବିକ ପ୍ରୋସିଜର ବି ଏହାର ବେନିଫିଟ୍ ନେଇପାରିବେ ଆଉ ଆପଣଙ୍କର ସଏଲ୍ର ହେଲ୍ଥ ବହୁତ ବଢ଼ିଆ ହେଇପାରିବ। ଆଶା କରୁଛି ଆଜିର ଟପିକ୍ ଥିଲା ଯେ ଆମେ ପ୍ରକୃତରେ ଫର୍ଟିଲାଇଜର ହିସାବରେ କୁକୁଡ଼ା ଲିଟରକୁ କେମିତି ବ୍ୟବହାର କରିବା, ସେ ବିଷୟରେ ଆମେ କଥା ହେଲେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।